ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସିକି ରୁହନ୍ତୁ। ମୋର ଆଉ ଗୋଟେ ଚ୍ୟାନେଲକୁ ମୋ ନମସ୍କାର, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଆଜିର ବିଷୟ ହେଉଛି ଜଣେ ଓଡ଼ିଆ କେମିତି ଆସି ମୁମ୍ବାଇର କେମିତି କାମ କରେ, କ'ଣ କରେ, ମୁମ୍ବାଇରେ ରହିକି ବହୁତ ଷ୍ଟ୍ରଗଲ୍ କରି କାମ କରେ, ସେଇ ବିଷୟରେ ମୁଁ ଆଜି କିଛି କିଛି କହିବି। ସମସ୍ତେ କୁହନ୍ତି ଘର ପାଖରେ, ସମସ୍ତେ କୁହନ୍ତି ବମ୍ବେରେ ଯାଇଛି, ବମ୍ବେରେ କାମ କରୁଛି, କ'ଣ କରୁଛି ବମ୍ବେରେ, କ'ଣ ନାହିଁ, ସେଟା ଜାଣିନଥାନ୍ତି କେହି। ଆଜି ମୁଁ କିଛି କହିବି ସେଇ ବିଷୟରେ। ଜଣେ ଘରୁ ଆସି କାମ କରିବାଟା ଏଠି ବହୁତ କଠିନ। କୁହନ୍ତି ଖାଲି ବମ୍ବେ ଯାଇ ଖଟୁଛି, ଭଲ ଡ୍ରେସ୍ ପିନ୍ଧି ଦେଉଛି, ଭଲ ଇଏ କରୁଛି, ଘରକୁ ଆଇଲା ବେଳକୁ ଷ୍ଟାଇଲ୍ ମାରୁଛି, ବମ୍ବେରେ ବହୁତ ପଇସା ରୋଜଗାର କରୁଛି, ବହୁତ ଇଜ୍ଜତ ମିଳୁଛି, ଇଏ ମିଳୁଛି, ବହୁତ କଥା କୁହନ୍ତି ଲୋକ। କିନ୍ତୁ ସେମିତିଆ କିଛି ନୁହଁ ଭାଇ, ବହୁତ ଷ୍ଟ୍ରଗଲ୍ କରତେ ପଡ଼ିବ ବମ୍ବେର। ପ୍ରଥମେ ଆସି ପ୍ରାୟତଃ ହୋଟେଲ ଲାଇନ୍ରେ ଓଡ଼ିଶା ପିଲା 80%, ବାକି ମୁଁ କହୁନି ଖାଲି ଓଡ଼ିଶା ପିଲା କାମ କରୁଛନ୍ତି ବୋଲି, ଓଡ଼ିଶା ପିଲା 80%, ବାକି ତ ସବୁ 20% ଅଲଗା ପରସେଣ୍ଟ। କିନ୍ତୁ ହୋଟେଲ ପିଲା, ହୋଟେଲ ଲାଇନ୍ରେ 80% ପିଲା। ହୋଟେଲ ଲାଇନ୍ରେ କାମ ବହୁତ ବହୁତ ଡିଫିକଲ୍ଟ କାମ, କହିବି ହୁଏନି, ବହୁତ ଡିଫିକଲ୍ଟ, ବହୁତ କିଛି ସହିତେ ପଡ଼େ ହୋଟେଲ ଲାଇନ୍ କାମରେ। ଖାଲି କୁହନ୍ତି ଖାଲି ଭାଇ ଏଇଠି ଭଲ ଡ୍ରେସ୍ ପିନ୍ଧିବ, ଗାଁକୁ ଯାଉଛି, ମାସେ ରହୁଛି, ପଇସା ଆଣୁଛି, ଉଡ଼େଇ ଦେଉଛି, ଖାଇ ଦେଉଛି, ପିଇ ଦେଉଛି, ମଜାମସ୍ତି କରୁଛି, ଆଉ ସବୁ ମଜା କରୁଛି, ସବୁ କୁହନ୍ତି ଘର କତିର। ଘର ତ ଗାଁରେ ବି କୁହନ୍ତି, ମୁଁ ବି, ମୋତେ ବି କହୁଥିଲେ, ମୁଁ ବି ଶୁଣିଛି। କିନ୍ତୁ ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍ ହୋଟେଲ ଲାଇନ୍ରେ କାମ କରିବା ବହୁତ ଷ୍ଟ୍ରଗଲ୍। ଯିଏ ତ ଭେଜ୍ ରେଷ୍ଟୁରାଣ୍ଟରେ କରିଛି ସେ ଟିକେ ମାନେ କମ୍, ବାର୍ ଲାଇନ୍ରେ କାମ ବହୁତ ଡିଫିକଲ୍ଟ, ବହୁତ ହଇରାଣ। ଲୋକ କୁହନ୍ତି ଯାଇ ତ ବାଇରେ, ବାଇରୁ ତ ଯାଇଛି, ପଇସା ରୋଜଗାର କରୁଛି, ଭଲ ପଇସା ରୋଜଗାର, କେମିତି ପଇସା ରୋଜଗାର କରୁଛି, କେତେ ସହିତେ ପଡ଼ୁଛି, କେତେ କ'ଣ ପଡ଼ୁଛି, କେହି ଜାଣିନାହାନ୍ତି। ଆଉ ସେଇ ବିଷୟରେ ମୁଁ କିଛି କହିବି। ପ୍ଲିଜ୍ କହିବା ପୂର୍ବରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ସେୟାର ବି କରିବେ। ଆଉ ସେକେଣ୍ଡ ଭିଡ଼ିଓ ମୋର ଏଇଟା। ଭଲ କଥା, ସେମିତିଆ କିଛି ନୁହଁ, ଭଲ କଥା ଯେଉଁଟା ମାନେ ଓଡ଼ିଆ ଆସିକି କେମିତି ମାନେ ଷ୍ଟ୍ରଗଲ୍ କରିକି ରହୁଛନ୍ତି ବମ୍ବେ ଉପରେ। ବହୁତ ଷ୍ଟ୍ରଗଲ୍, ମାନେ ଛୋଟ ମୋଟ ଷ୍ଟ୍ରଗଲ୍ ନୁହଁ, ବହୁତ ଷ୍ଟ୍ରଗଲ୍। ଗୋଟେ ଗୋଟେ ଦିନ ଖାଲି ବଡ଼ା ପାଉ, ଯେଉଁଠି ଖାଲି କଥା ନା, ଖାଲି ନାସ୍ତା କରି ରହୁଛନ୍ତି, ବଡ଼ା ପାଉ ଖାଇ ଗୋଟେ ଗୋଟେ ଦିନ ବି ରହିଛନ୍ତି ଲୋକ, ରହୁଛନ୍ତି ପ୍ରାୟତଃ ସମସ୍ତେ, ମୁଁ ବି ରହିଛି, ସମସ୍ତେ ରହିଛନ୍ତି, କିଏ କହିପାରେନି ରହିନାହିଁ ବୋଲି। ହଇରାଣ ଟାଇମ୍ରେ ପ୍ରଥମେ ପ୍ରଥମେ ଆସିକି ସମସ୍ତେ ପଳେଇ ଆସିବେ। ଆସିସାରିଲା ପରେ ଏଠି ଯେଉଁ ମାନେ ଯେମିତି ହଇରାଣ ହେଇକି ରହିବେ, କ'ଣ ରହିବେ ସମସ୍ତେ ଜାଣିନାହାନ୍ତି। ଘରେ ନାହିଁ ମା ବି, ମା ନାହିଁ କି ବାପ ନାହିଁ, ଏଠି ଦେଖିଦେବ କ'ଣ ହେଉଛି କ'ଣ ନାହିଁ। ଜ୍ୱର ହେଇଥିବ, ଜ୍ୱର ହେଇଥିବ ଯଦି ଘର କତିରେ କହିବେ ନା ମୁଁ ଭଲରେ ଅଛି, ଖୁସିରେ ଅଛି। ବହୁତ କଥା, ବହୁତ ହଇରାଣରେ ଚଳନ୍ତି। କୁହନ୍ତିନି ଖାଲି ଖାଲି ମୁଁ ଗୋଟେ ଭିଡ଼ିଓ କରିକି ଖାଲି କହିବାର କାରଣ ହେଲା ମାନେ କେମିତି ରହୁଛନ୍ତି ଓଡ଼ିଶା ଲୋକ, ଓଡ଼ିଆ ପିଲା ବମ୍ବେରେ କେମିତି ରହୁଛନ୍ତି, ବହୁତ ହଇରାଣରେ ରହୁଛନ୍ତି। ପ୍ରଥମେ ନୂଆ ନୂଆ କରି ଧର କିଏ ଗୋଟେ ପିଲା ଆସିଲା, ଆଜି ଗୋଟେ ନୂଆ କେଉଁ ହୋଟେଲରେ କାମ କରିବ ନା, ବହୁତ ହୋଟେଲ ଲାଇନ୍, ଧର ଭେଜ୍ ରେଷ୍ଟୁରାଣ୍ଟରେ କାମ କଲା, ଭେଜ୍ ରେଷ୍ଟୁରାଣ୍ଟ ଟିକେ କମ୍, ଟିକେ କାମ ପ୍ରେସର୍ ହେଲେ କିଛି କହିତେ କହିବେ ବୋଲିତେ ଟିକେ କମ୍, ମାନେ କମ୍ ଗାଳି ଗୁଲଜ ଇଏ ସିଏ କମ୍। ବାର୍ ଲାଇନ୍ରେ କାମ କରିବି ମାନେ ପ୍ଲେଟ୍ ଉଠେଇବୁ, ଧୋଇବୁ, ଇଏ କରିବୁ, ସିଏ କରିବୁ, ଧର କାମ ଯାହା ହଉ ଯାହା ହଉ ପ୍ରେସର୍ ନା, ଗାଳି ଗୁଲଜ ୟା କତିରୁ ମା ଭଉଣୀ ଶୁଣିକି ନେଇ କାମ କରି ଦୁଇ ପଇସା କମେଇତେ ପଡ଼ୁଛି। ବାର୍ ଲାଇନ୍ରେ ୱେଟର୍ କର କି ଫଟକାର କର, ଯାହା କର, ଗାଳି ଗୁଲଜ ଶୁଣିତେ ପଡ଼ିବ ଭାଇ। ଇଏ ଶୁଣି ନାହିଁ ବୋଲି କହିପାରିବେନି। କେତେ ଶୁଣି କେତେ କ'ଣ, କେତେ ଶୁଣିକି କେତେ କ'ଣ କହିତେ ଇଏ କରତେ ପଡ଼ିବ, ଦୁଇ ପଇସା କମେଇତେ ପଡ଼ିବ। ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍। କୁହନ୍ତି ଖାଲି ବମ୍ବେରେ ଯାଇ ରହିଛି, ଯାଇକି ଘରକୁ ପଳେଇ ଆସିଛି, ଚିକିଣିଆ ଡ୍ରେସ୍ ପିନ୍ଧିଦେଇଛି, ଗାଡ଼ି ଧରିକି ବାହାରି ଯାଉଛି, ଆଉ ଇଏ କରୁଛି ସିଏ କରୁଛି, ପଇସା ସରିଗଲେ ଭାଇ ଟ୍ରେନ୍ କି ଟିକେଟ୍ କାଟିକି ପଳେଇ ଆସିଛି ଗାଁକୁ ଧାର ଉଧାର କରିକି। ଆଉ ସେଇଭଳିଆ କଥା। କିନ୍ତୁ ସେମିତିଆ ନୁହଁ ଯେଉଁ 2 ମିନିଟ୍ ପରେ ଯେଉଁ 15 ଦିନ ପାଇଁ ମାସେ ପାଇଁ ଯାଆନ୍ତି ନା, ବର୍ଷକର ଖୁସି କାଢ଼ିକି ଆସନ୍ତି। ଯେଉଁ 15 ଦିନ ମାସେ ପାଇଁ ଘରକୁ ଯାଆନ୍ତି ନା, ସେମାନେ ଗୋଟେ ବର୍ଷର ଖୁସି ସେମାନେ ପାଇଯାଆନ୍ତି। ଗୋଟେ ବର୍ଷର ଖୁସି ସମସ୍ତଙ୍କ ପରିବାର ସହିତ ମିଶି ମୁଶାଇକି ସାଙ୍ଗସାଥି ସମସ୍ତେ କୁହନ୍ତି ବାତ୍ରା ହେଇକି ବୁଲୁଛି, ଇଏ ଗାଡ଼ି ଧରିକି ବାହାରି ଯାଉଛି, ଇଏ ଅଛି ନା, ସେଟା ଗୋଟେ ଖୁସି ଥାଏ ତାଙ୍କର, ବହୁତ ଖୁସି ଥାଏ। ଆମର ଯେଉଁମାନେ ମୁମ୍ବାଇରେ ରହୁଛନ୍ତି କି ବାହିରେ ରହୁଛନ୍ତି, ଖାଲି ମୁମ୍ବାଇଟା ମ୍ୟାଟର୍ ନୁହଁ, ବାହିରେ ରହୁଛନ୍ତି ଯେଉଁମାନେ, ଖୁସି ଥାଏ। ଲୋକ କିନ୍ତୁ ବହୁତ କଥା କୁହନ୍ତି, ଏ ଗାଡ଼ି ଧରିକି ବାହାରି, ଚିକିଣିଆ ଡ୍ରେସ୍ ପିନ୍ଧିକି ବାହାରି ଯାଉଛି, ଇଏ ସିଏ, ପଇସା ଅଛି ଉଡ଼େଇ ଦେଉଛି, ଇଏ କରୁଛି ନା। ସେମାନେ ବହୁତ ଖୁସିର, ବହୁତ ସବୁ ବର୍ଷେ ଦେଢ଼ ବର୍ଷ କାମ କରିକି ଆନ୍ତି ନା, ସେ ଗୋଟେ ମାସ 15 ଦିନ ସେମାନେ ଖୁସି କରନ୍ତି। ଲୋକ ସେଇଟା ଅଲଗା ଭାବନ୍ତି। ଛାଡ଼, ଲୋକଙ୍କ କଥା ଭାବିକି କିଛି ଲାଭ କିଛି ନାହିଁ, କିଛି ନାହିଁ, ଆଉ କିଛି ମାନେ ଇଏ ନାହିଁ। ଆଜି ମୁଁ କହିବି ନା ବାର୍ ଲାଇନ୍ କାମ କଲେ କେତେ ଷ୍ଟ୍ରଗଲ୍ କରତେ ପଡ଼େ, ସେଇ ଷ୍ଟ୍ରଗଲ୍ଟା କହିବି। ବାର୍ ଲାଇନ୍ରେ ହଉ କି ଭେଜ୍ ରେଷ୍ଟୁରାଣ୍ଟ ହଉ, ଯାହା ହଉ, ଯେଉଁମାନେ ହୋଟେଲ ଲାଇନ୍ରେ କାମ, ମେନ୍ କଥା ଟପିକ୍ ହୋଟେଲ ଲାଇନ୍ କାମର କେତେ କଷ୍ଟ ହୁଏ ହୋଟେଲ ଲାଇନ୍ କାମ। ହୋଟେଲ ଲାଇନ୍ କାମରେ ସେଠ ଯେଉଁଟା ମାଲିକ ଯିଏ, ତାଙ୍କୁ ସେଠ କୁହନ୍ତି। ସେଠ ଯିଏ କଷ୍ଟମର ବାର ଲାଇନ୍ରେ କାମ କରିବ ମାନେ କଷ୍ଟମର ମଦ ପିଇ ସାରିଲା ପରେ ଯେଉଁ ଭାଷା କହିବେ, ମୁଣ୍ଡ ଖରାପ। ସବୁ ସହିକି କାମ କରତେ ପଡ଼େ। ଭାଷା, ଗାଳି ଗୁଲଜ, ମାଡ଼, ଇଏ ସିଏ ସବୁ ସହିତେ ପଡ଼େ। ସବୁ ବାହାର ଲାଇନ୍ କାମ ସବୁ ସହିତେ ପଡ଼େ। କିଏ ସହୁନି ବୋଲି କହିପାରିବନି, ସବୁ ସହିତେ ପଡ଼େ। ଆଉ ଯାହା ହଉ, ସେଇଟା ସବୁ ସହିକି ପରିବାରକୁ ଚଳୁଅନ୍ତି, ଇଏ ସେ ଇଏ କରନ୍ତି, ବହୁତ ଇଏ କରନ୍ତି। ମୁଁ ବି କରିଛି। ପରିବାର ଚଳେଇ ଦୁଇ ପଇସା କମୁଅନ୍ତି। ସମସ୍ତେ କୁହନ୍ତି ବାହାରେ ଯାଇ ରହିଛି, ବମ୍ବେରେ ରହିଛି, ମଜାମସ୍ତି କରିଛି। ସେମିତିଆ କିଛି ନୁହଁ। ଦୁଇ ପଇସା କମୁଅନ୍ତି, ବହୁତ କଷ୍ଟରେ କମୁଅନ୍ତି, ବହୁତ ଇଏ କରିକି। ଆଉ ଯାହା ହଉ, ଯେଉଁ ବାଟେ ହେଲେ ନିଜ ଘର ମାନେ ଭଲ କରନ୍ତୁ ମନ୍ଦ କରନ୍ତୁ, ନିଜ ଘର ପରିବାର ଚଳାନ୍ତି। କିନ୍ତୁ ହୋଟେଲ ଲାଇନ୍ କାମ ନା ମୁମ୍ବାଇରେ ବହୁତ କଷ୍ଟ। ହୋଟେଲ ଲାଇନ୍ କାମ ବହୁତ ଗାଳି ଗୁଲଜ ହେନ୍ ତେନ୍ ବହୁତ ସେଠ ପାଖରୁ ସହିତେ ପଡ଼େ। ଆଗରୁ ନା ବହୁତ ଆଗରୁ ସେଠ ମାନେ ସବୁ ଡାଇରେକ୍ଟ ମାରନ୍ତି, ଡାଇରେକ୍ଟ ଆଗରୁ। ଏବେ ଟିକେ କମିଯାଇଛି, ଆଉ ଡାଇରେକ୍ଟ ମାରନ୍ତି। ହୋଟେଲ ଲାଇନ୍ କାମ ବହୁତ ଡେଞ୍ଜର। ଖାଲି କୁହନ୍ତି ସିନା ହୋଟେଲ ଲାଇନ୍ରେ କାମ କରୁଛି ଭାଇ, ଭଲ ପଇସା କମାଉଛି। ଭଲ ପଇସା କ'ଣ, ସେ ଯାହା 10-12 ହଜାର ଟଙ୍କା, 12-15 ହଜାର ଟଙ୍କା ଯାହା କମାନ୍ତି, ସେମାନେ ବହୁତ କଷ୍ଟରେ କମାନ୍ତି, ବହୁତ କଷ୍ଟ। ଇଏ ପଦେ କହିବ, ସିଏ ପଦେ କହିବ, ସେଠ କହିବେ, ମ୍ୟାନେଜର କହିବେ, କଷ୍ଟମର, ମେନ୍ କଷ୍ଟମର ମଦ ପିଇକି ଟାଇଟ୍ ହେଇସାରିଲା ପରେ ବହୁତ ଇଏ କରନ୍ତି। ସିଏ ବହୁତ ମାନେ କହିତେ ଗଲେ କେମିତି ଚଳୁଅନ୍ତି ନା ସେ ସେମାନେ ବୁଝିପାରନ୍ତି। ଖାଲି କୁହନ୍ତି ବମ୍ବେ ଯାଇଛି, ଇଏ କରିଛି, ସିଏ କରିଛି, ଯେଉଁ କୁହନ୍ତି ନା, ସେଇଟା ଭୁଲ ଧାରଣା, ଭୁଲ। ସେମିତିଆ ଧାରଣା ରଖନି। ଯେଉଁମାନେ ଆସୁଛନ୍ତି ଓଡ଼ିଶାରେ, ଯେଉଁମାନେ ଆସି ବମ୍ବେରେ କାମ କରୁଛନ୍ତି, ବହୁତ କଷ୍ଟ କରି କାମ କରୁଛନ୍ତି। ବହୁତ ହୋଟେଲ ଲାଇନ୍ରେ କାମ ବହୁତ କଷ୍ଟ, କହିହେବନି ଏଇଟା ବହୁତ କଷ୍ଟ। 12 ଘଣ୍ଟା, 8 9 ଘଣ୍ଟା, 12 ଘଣ୍ଟା କାମ କରି ବହୁତ କଷ୍ଟ କରତେ ପଡ଼େ। ଯାହା କଷ୍ଟ କରିକି ହଉ, ଯାହା ହଉ, ସେମାନେ ଇଏ ଚଳଉଛନ୍ତି, ସବୁ ଇଏ କରନ୍ତି। ଆଉ ସବୁ କୁହନ୍ତି ଭାଇ କାମ କରିଛି, ବାହାରେ କାମ କରିଛି, ମା ଭଉଣୀ ଶୁଣୁଛି, ଇଏ କରିଛି, ସିଏ କରିଛି କୁହନ୍ତି। କହିନେ କ'ଣ ଭାଇ, ପରିବାର, ନିଜ ପରିବାର ଚଳେଇବାର ଅଛି। ଭଲ ହଉ ମନ୍ଦ ହଉ, ନିଜ ପରିବାର ଚଳେଇବାର। ଖାଲି କହିଦିଅନ୍ତି, ଖାଲି ଯାଇକି ହେଇ ହୋଟେଲ ବାର ଲାଇନ୍ରେ କାମ କରିଛି ବେ, ହେଟା କ'ଣ, ହେଟା ବାର ଲାଇନ୍ରେ କାମ କରିଛି, ୟା କତିରୁ ୟା କତିରୁ ଶୁଣୁଛି, ଇଏ କରୁଛି, ସିଏ କରିଛି, କ'ଣ ଲାଇଫ୍ ଅଛି? କିନ୍ତୁ କୁହନ୍ତି, ବହୁତ କଥା କୁହନ୍ତି ଲୋକ। କହିଲେ ବି ଥାଏ ହେଟାର, ଯିଏ ଯାହା କହୁଛି କହୁ କହିକି ନିଜେ କହିଲେ ବି, ସେମାନେ କହିନେ ବି ସେମାନେ ଆମ ପରିବାର ଚଳେଇ ଦେବେନି, ଚଳେଇବେନି ଆମ ପରିବାର। ସେଥିପାଇଁ ୟା ତା କଥା ଶୁଣିକି ଲାଭ ନାହିଁ। ଆଉ କ'ଣ କହିବି ଆଉ ବାର ଲାଇନ୍ କଥା, ଭେଜ୍ ରେଷ୍ଟୁରାଣ୍ଟ କଥା। ଭେଜ୍ ରେଷ୍ଟୁରାଣ୍ଟରେ ସେଇରକମ। ଆଉ ଯାହା ହଉ, ଭଲ ହଉ ମନ୍ଦ ହଉ, ଦୁଃଖ ହଉ କଷ୍ଟ ହଉ, ଚାଲିଛି, ଚାଲୁ ଏରକମ ସବୁ। ସମସ୍ତେ ଭଗବାନ ଦୟାରୁ ସମସ୍ତେ ଆମର ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି ମୁମ୍ବାଇରେ, ସମସ୍ତେ ନିଜ ପରିବାର ସବୁ ଖୁସିରେ ରୁହନ୍ତୁ। ନିଜ ପରିବାର ନେଇକି ଯେଉଁଠି ଯିଏ କାମ କରୁଛି ନା, ସବୁ ଖୁସିର କରିକି ରୁହନ୍ତୁ। କାହାର ଭଗବାନ ଦୟାରୁ କାହାର ଅସୁବିଧା ନ ହଉ। ଆଉ ମୁଁ ଏଇ ବିଷୟରେ କିଛି କହୁଥିଲି, ହୋଟେଲ ଲାଇନ୍ରେ କାମ ଖାଲି କୁହନ୍ତି ସିନା, କୁହନ୍ତିନି, ଘର ପାଖରେ ଯାଇ କିଛି କହିପାରନ୍ତିନି, କିଛି ନାହିଁ। ଧର ଜ୍ୱର ହେଇଥିବ ନା, ଯଦି ଘର ଭିତରେ ମାଆ କି ବାପା ଫୋନ୍ କଲେ, ବାପା କ'ଣ ହାଲରେ, ଭଲ ନା ସବୁ? ହଁ ଭଲ କହିବେ। କେବେ କହିବେନି ମୋତେ ଜ୍ୱର ହେଇଛି କି ଥଣ୍ଡା ହେଇଛି, କେବେ କହିବେନି। କାହିଁକିନା ସେ ଜାଣିଛନ୍ତି ଘର ଭିତରେ କହିଲେ ଆଉ ଟେନସନ୍ ନେଇଯିବେ, ଏତେ ଦୂରରେ ଅଛି, ଟେନସନ୍ ନେଇଯିବେ। ଏଇଟା ହେଲା ବମ୍ବେର ଲାଇଫ୍ରେ ଭାଇ, ବହୁତ ଟେନସନ୍ ବମ୍ବେ ଲାଇଫ୍। ଖାଲି କୁହନ୍ତି ଭାଇ ବମ୍ବେରେ ରହିଛି, ବମ୍ବେରେ ରହିଛି, ଆସିକି ପଲସର ଗାଡ଼ି ଧରିକି ବୁଲି ଯାଉଛି, ଇଏ ତେଲ ପକାଇ ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି। ନା, ସେମିତିଆ ଭାବିବାଟା ଭୁଲ। ଯେଉଁମାନେ ନା ସେମିତିଆ ଭାବୁଛନ୍ତି ନା, ସେମାନେ ଖରାପ ଭୁଲ ଭାବୁଛନ୍ତି ଭାଇ। ଯେଉଁମାନେ ଯେତିକି 15 ଦିନ ରହିକି ଆସିବେ ନା, ସେମାନେ ମଜା କରିକି ମସ୍ତି କରିକି ଆସନ୍ତି। ଗୋଟେ ବର୍ଷର ଖୁସି 15 ଦିନ ସେମାନେ କରନ୍ତି। 15 ଦିନ, ମାସର, ଦେଢ଼ ମାସର, ଗୋଟେ ବର୍ଷର ଖୁସି, ଗୋଟେ ବର୍ଷ 2 ବର୍ଷର ଖୁସି କରିକି ଆସନ୍ତି, କରିକି ଫେର ଆସନ୍ତି ବାପସ। ଆଉ ଏଇଆ, ସେମିତିଆ ଭାବନି ହୋଟେଲ ଲାଇନ୍ରେ କାମ କରୁଛନ୍ତି, ଇଏ ପିଲା ସିଏ ପିଲା, ସେମିତିଆ ଭାବନି। ହୋଟେଲ ଲାଇନ୍ରେ କ'ଣ ଇଜ୍ଜତ ନାହିଁ ନା ବାଳ? ହୋଟେଲ ଲାଇନ୍ରେ ବହୁତ ଇଜ୍ଜତ ଅଛି। ଯିଏ ଯାହା କହୁଛି କହୁ, କହି କିଛି ଲାଭ ନାହିଁ। ମୋତେ ଗୋଟେ ସାଙ୍ଗ ପିଲାଟେ କହିଲା ସେଇ ବିଷୟରେ କିଛି କହିବ ବୋଲି, ମୁଁ କହିଲି। ପ୍ଲିଜ୍ ତୁମକୁ ଭଲ ଲାଗିଥିବ ଯଦି ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ପାଖରେ ଟିକେ ସମୟ କମ୍ ବୋଲି ମୁଁ ଆଉ କିଛି କହିପାରୁନାହିଁ, ଡ୍ୟୁଟିରେ ଅଛି। ସେଇ ବିଷୟରେ ଗୋଟେ ଗୋଟେ ଭିଡ଼ିଓ କରି ପ୍ରତିଦିନ ଛାଡ଼ିବି ସେଇଭଳିଆ। ଆଉ ଯାହା ହଉ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ଭୁଲିବେନି ପ୍ଲିଜ୍। ଲାଇକ୍ ସବସ୍କ୍ରାଇବ୍ ଆସୁନି, ଗୋଟେ ଗୋଟେ ଲାଇକ୍ ସବସ୍କ୍ରାଇବ୍ ଆସିଲେ ମନ ଖୁସି ଲାଗିବ ଭିଡ଼ିଓ କରିବା ପାଇଁ। ଯେଉଁ ବିଷୟ କହିବେ, ଯେଉଁ ବିଷୟରେ କହିବେ, ସେଇ ବିଷୟରେ ମୁଁ କହିକି ଛାଡ଼ିବି। କମେଣ୍ଟରେ କହିବେ କେଉଁ ବିଷୟରେ କହିବା ପାଇଁ। ମୁମ୍ବାଇ ଆମ ସାଙ୍ଗ ପିଲା ବହୁତ ଅଛନ୍ତି, ବମ୍ବେରେ ସାଙ୍ଗ ପିଲା ବହୁତ ବହୁତ ଅଛନ୍ତି। ପ୍ଲିଜ୍ ଦେଖିବେ ଭିଡ଼ିଓ, ଦେଖିକି କହିବେ କେଉଁ ବିଷୟରେ କହିବି, କ'ଣ କହିବି, ସେଇ ବିଷୟରେ କହିବି। ଆଉ ଛାଡ଼, କିଛି ନାହିଁ। ଭଲ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ହସିକି ରୁହ। ବିଶେଷ କରି ଆମିର ଭାଇମାନେ ଯେତିକି ବମ୍ବେରେ ଅଛନ୍ତି, ସେଇମାନେ ଖୁସିରେ ରୁହ। ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହ। ଆଉ ଲକଡାଉନ୍ ଚାଲିଛି, ଛାଡ଼ିଯିବ, ଛାଡ଼ି ସାରିଲା ପରେ ଭଲ ହେଇଯିବ। କିଛି ଭାବିବାର ନାହିଁ, କିଛି ଭାବନି। ରଖୁଛି। ପ୍ଲିଜ୍ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି, ଆଉ ସେୟାର କରିବା ଭୁଲିବନି ପ୍ଲିଜ୍।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବାଏ। ମୁଁ ଟିକେ କାମ ଡ୍ୟୁଟିରେ ଅଛି ବୋଲି ମୁଁ ଆଉ କିଛି କହିଥାନ୍ତି, ଡ୍ୟୁଟିରେ ଅଛି ବୋଲି କହି ହେଉନି। ଆଉ ନେକ୍ସଟ ଭିଡ଼ିଓରେ କହିବି ନିଶ୍ଚିତ। ଆଉ ପ୍ଲିଜ୍ ଦୟାକରିକି ଶୁଣିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରଖୁଛି।